Hello friends, welcome to Abhijit GS Academy. ଆପଣ ସମସ୍ତଙ୍କୁ ଅଭିଜିତ ଜିଏସ୍ ଏକାଡେମୀକୁ ସ୍ୱାଗତ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଥିବ। ଆଜିର ଏ କ୍ଲାସ୍ ହେଉଛି ଆପଣଙ୍କର ସ୍ପେଶିଆଲ କ୍ଲାସ୍ କରେଣ୍ଟ ଆଫେୟାରର। ଆଗରୁ ଗୋଟେ କ୍ଲାସ୍ଟେ ହେଇଛି ଗୋଟେ ଦିନ ପୂର୍ବରୁ, ଯେଉଁଠି ମୁଁ 50ଟା ଏମ୍ସିକ୍ୟୁକୁ ଡିସ୍କସ୍ କରିଛି କରେଣ୍ଟ ଆଫେୟାରର, ବହୁତ ହି ବଛା ବଛା ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଗୁଡ଼ାକ। 50ଟା ଏମ୍ସିକ୍ୟୁ ଆପଣଙ୍କର ପରୀକ୍ଷାରେ ଆସିଲା ଭଳିଆ ଏମ୍ସିକ୍ୟୁକୁ ମୁଁ ଡିସ୍କସ୍ କରିଛି। ସେ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି ଟିକେ ଦେଖିଦିଅନ୍ତୁ, କାରଣ ଏଠି ଆପଣ ଗୁଡ଼ାଏ ବେଷ୍ଟ ଏମ୍ସିକ୍ୟୁ ପାଇପାରିବେ। ତା ଛଡ଼ା ଆଜି ଆଉ କିଛି ଏମ୍ସିକ୍ୟୁ ରହିଯାଇଛି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏକ୍ଜାମ୍ ପାଇଁ, ସେ ସବୁ ଏମ୍ସିକ୍ୟୁକୁ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା। କରେଣ୍ଟ ଆଫେୟାରର ବହୁତ ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍ଟା ଫ୍ରେଣ୍ଡସ୍। ଯେଉଁମାନେ OSSC LTR ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ଛଡ଼ା ଅଲଗା ପରୀକ୍ଷା ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ବି କ୍ଲାସ୍ଟା ଠିକ୍ଠାକ୍ ରହିବ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଅଭିଜିତ ଜିଏସ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଅଭିଜିତ ଜିଏସ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ପାଇଁ ଚାହୁଁଛନ୍ତି ସେମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି, ସେଠି ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ଆପଣଙ୍କୁ ସୁବିଧା ହେଉଛି ଏହା, ଆମେ ଯେତେ ସବୁ କ୍ଲାସ୍ କରୁଛେ ସେସବୁ କ୍ଲାସ୍ର ପିଡିଏଫ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଫ୍ରି ଅଫ୍ କଷ୍ଟ ପାଇପାରିବେ। ଓକେ, ଏବଂ ଆମର ଯେତେ ସବୁ କ୍ଲାସ୍ ହେଉଛି ସେସବୁ କ୍ଲାସ୍ର ଅପଡେଟ୍ ଗୁଡ଼ାକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ ଟିକେ ଟେଲିଗ୍ରାମ ଚ୍ୟାନେଲକୁ ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଅଛି ସେଠି ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଟିକେ ଜଏନ୍ କରିଯାଆନ୍ତୁ। ଏବଂ ଯେଉଁ ନୂଆ ପିଲାମାନେ ଆସିଛନ୍ତି ଅଭିଜିତ ଜିଏସ୍ ଏକାଡେମୀକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। When is National Women's Day celebrated every year? When is National Women's Day celebrated every year? ପ୍ରତ୍ୟେକ ବର୍ଷ ନ୍ୟାସନାଲ ଓମେନ୍ସ ଡେକୁ ଆମେ କେବେ ସେଲିବ୍ରେଟ୍ କରିଥାଉ? ଅପସନ୍ କ'ଣ କ'ଣ ଅଛି ଦେଖିବା। ଅପସନ୍ ଏ ଅଛି 10th ଫେବୃଆରୀ, ଅପସନ୍ ବି ଅଛି 12th ଫେବୃଆରୀ, ଅପସନ୍ ସି ଅଛି 13th ଫେବୃଆରୀ, ଅପସନ୍ ଡି ଅଛି 16th ଫେବୃଆରୀ। ତ ପ୍ରତିବର୍ଷ ଆମେ 13 ଫେବୃଆରୀ, ଓକେ, 13 ଫେବୃଆରୀକୁ ଆମେ 13 ଫେବୃଆରୀକୁ ଆମେ ପ୍ରତିବର୍ଷ ନ୍ୟାସନାଲ ଓମେନ୍ସ ଡେ ଭାବରେ ସେଲିବ୍ରେଟ୍ କରିଥାଉ। କାହିଁକି ସେଲିବ୍ରେଟ୍ କରିଥାଉ ନା ଇଏ ହେଉଛି ବାର୍ଥଡେ ଆନିଭର୍ସରୀ ଅଫ୍ ଆପଣଙ୍କର ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କର ଇଏ ହେଉଛି ବାର୍ଥଡେ ଆନିଭର୍ସରୀ 13 ଫେବୃଆରୀ। ସେଥିପାଇଁ ଆମେ ପ୍ରତିବର୍ଷ ଏଇ ଦିନକୁ ନ୍ୟାସନାଲ ଓମେନ୍ସ ଡେ ଭାବରେ ସେଲିବ୍ରେଟ୍ କରିଥାଉ। ଇଏ ସରୋଜିନୀ ନାଇଡୁ ଫ୍ରେଣ୍ଡସ୍ ହେଉଛନ୍ତି କିଏ ନା first Indian women president of INC. Okay, INC Indian National କଂଗ୍ରେସର ଇଏ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ। ବୁଝିହେଲା କି ନାହିଁ? ଯଦି ପରୀକ୍ଷାରେ ପଡ଼ିବ ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଆଇଏନ୍ସିର, ସେ ହେଉଛନ୍ତି ଆନି ବେସେଣ୍ଟ। ସିଏ କିଏ? ଆନି ବେସେଣ୍ଟ। କିନ୍ତୁ ଇଏ ହେଉଛନ୍ତି ପ୍ରଥମ ମହିଳା ଭାରତୀୟ ଆପଣଙ୍କର ପ୍ରେସିଡେଣ୍ଟ। ବୁଝିହେଲା କି ନାହିଁ? କିଏ? ସରୋଜିନୀ ନାଇଡୁ। ଆଚ୍ଛା, ସରୋଜିନୀ ନାଇଡୁକୁ ନାଇଟେଙ୍ଗେଲ ବୋଲିକିରି କିଏ କହିଥିଲେ ନା ମହାତ୍ମା ଗାନ୍ଧୀ। ମନେ ରଖିଥିବେ, ସରୋଜିନୀ ନାଇଡୁଙ୍କୁ ନାଇଟେଙ୍ଗେଲ ବୋଲିକି ଆପଣଙ୍କର ମହାତ୍ମା ଗାନ୍ଧୀ କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Question number 2, which IIT launched India's first Hyperloop test track? କୋଉ IIT ଇଣ୍ଡିଆର ପ୍ରଥମ ହାଇପରଲୁପ୍ ଟେଷ୍ଟ ଟ୍ରାକ୍କୁ ଆପଣଙ୍କର ଲଞ୍ଚ କରିଛି? ଅପସନ୍ ଏ ଅଛି IIT Madras, option B ଅଛି IIT Bombay, option C ଅଛି IIT Delhi, option D ଅଛି IIT Kanpur. ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ ନା ଆପଣଙ୍କ ରାଇଟ୍ ଆନ୍ସର ହେବ option number A, IIT Madras. IIT Madras ପିଲେ ଏମିତି ଗୋଟେ ଇନଷ୍ଟିଟ୍ୟୁସନ ଦେଖିବେ ଆପଣଙ୍କର ମେନଲି ଯେତେ ସବୁ ନୂଆ ଜିନିଷ ଗୁଡ଼ାକ ଦେଖୁଛନ୍ତି, ନୂଆ ପ୍ରୋଜେକ୍ଟ ଗୁଡ଼ାକ ଦେଖୁଛନ୍ତି, ଇଏ ପ୍ରାୟତଃ IIT Madras ହିଁ ଲଞ୍ଚ କରିଥାଏ। ଓକେ, ତ ଆପଣଙ୍କର option number A right answer ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, which state has launched North India's first green hydrogen plant? ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟକୁ ଆପଣଙ୍କର ନର୍ଥ ଇଣ୍ଡିଆର କିଏ ଲଞ୍ଚ କରିଛି? ଆପଣଙ୍କର କୋଉ ନର୍ଥ ଇଣ୍ଡିଆ ଷ୍ଟେଟ୍ ଲଞ୍ଚ କରିଛି? ଅପସନ୍ ଏ ଅଛି ଉତ୍ତରାଖଣ୍ଡ, ଅପସନ୍ ବି ଅଛି ପଞ୍ଜାବ, ଅପସନ୍ ସି ଅଛି ହରିୟାଣା, ଅପସନ୍ ଡି ଅଛି ହିମାଚଳ ପ୍ରଦେଶ। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? Option number D right answer ହେବ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଲଞ୍ଚ କରିଛି ନର୍ଥ ଇଣ୍ଡିଆର ଷ୍ଟେଟ୍ ମାନଙ୍କ ମଧ୍ୟରୁ। ଗ୍ରୀନ୍ ହାଇଡ୍ରୋଜେନ୍ କ'ଣ ବୁଝିପାରୁଛନ୍ତି? ଆଚ୍ଛା, ଗ୍ରୀନ୍ ହାଇଡ୍ରୋଜେନ୍ କ'ଣ ବୁଝେଇ ଦେଉଛି। ଆପଣଙ୍କର H2Oକୁ ଯଦି ଆପଣ ଭାଙ୍ଗୁଛନ୍ତି ଆପଣ କ'ଣ ପାଇବେ? H2O2 ଦୁଇଟା ପାଇବେ, H2 ଆଉ O2 ପାଇବେ। ଗ୍ରୀନ୍ ହାଇଡ୍ରୋଜେନ୍ ମାନେ ଆମକୁ ହାଇଡ୍ରୋଜେନ୍ ଦରକାର। ଏଟା କୋଉ ପ୍ରୋସେସରେ ଭଙ୍ଗା ହେବ ନା ଏଟା ଇଲେକ୍ଟ୍ରୋଲିସିସ୍ ହେବ। କ'ଣ ହେବ? ଇଲେକ୍ଟ୍ରୋଲିସିସ୍ ହେଲେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟା ଅଲଗା ହେଇଯିବେ। ବୁଝିଗଲା କି ନାହିଁ? ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍ ଦୁଇଟା ଅଲଗା ହେଇଯିବେ ଇଲେକ୍ଟ୍ରୋଲିସିସ୍ ପ୍ରୋସେସରେ। ଏଇ ଯେଉଁ ଇଲେକ୍ଟ୍ରୋଲିସିସ୍ ପ୍ରୋସେସଟା କରାଯିବ, ଏ ପ୍ରୋସେସ୍ କରିବା ପାଇଁ ଯଦି ଆମେ ରିନ୍ୟୁଏବଲ୍ ଏନର୍ଜିକୁ ୟୁଜ୍ କରିବା ତାକୁ ଆମେ ଗ୍ରୀନ୍ ହାଇଡ୍ରୋଜେନ୍ ବୋଲିକି କହିବା। ଆଉ ଥରେ କହୁଛି, ଏଇ ଇଲେକ୍ଟ୍ରୋଲିସିସ୍ ପ୍ରୋସେସକୁ କରିବା ପାଇଁ ଯଦି ଆମେ ରିନ୍ୟୁଏବଲ୍ ଏନର୍ଜିକୁ ୟୁଜ୍ କରିବା ତ ତାକୁ ହିଁ ଇଲେକ୍ଟ୍ରୋଲିସିସ୍ ବୋଲିକରି କୁହାଯାଏ। ବୁଝିହେଲା କି ନାହିଁ? ତ ହିମାଚଳ ପ୍ରଦେଶ ଅପସନ୍ ନମ୍ବର ଡି ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, ଟିକେ ଆକ୍ଟିଭ ହେଇଯାଅ। ଯେଉଁମାନେ ଟିକେ ଆକ୍ଟିଭ ନାହଁ କ୍ଲାସରେ ଟିକେ ଆକ୍ଟିଭ ହେଇଯାଅ। ଓକେ, ଟିକେ ସିରିୟସ୍ ହେଇଯାଅ, ଟିକେ ଆକ୍ଟିଭ ହେଇଯାଅ। Which country became the first criminalized AI generated child abuse content? Okay, which country became the first criminalized AI generated child abuse content? Option A ଅଛି United States, option B ଅଛି Canada, option C ଅଛି Australia, option D ଅଛି United Kingdom. ତ ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ଆପଣଙ୍କ ରାଇଟ୍ ଆନ୍ସର ହେବ, ୟୁନାଇଟେଡ୍ କିଙ୍ଗଡମ୍। ଏଠି ଯେଉଁ ନିୟମ କରାଯାଇଛି, ସଜା ଦିଆଯିବ ବା ଯେଉଁ ଜେଲ୍ ହେବ କେତେ ବର୍ଷର? ଅପ୍ ଟୁ 5 ଇୟର, 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଜେଲ୍ ହେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5, what will be the fiscal deficit for financial year 2025-26? ତ ଫିସ୍କାଲ ଡେଫିସିଟ୍ କେତେ ଅଛି ଫାଇନାନ୍ସିଆଲ ଇୟର 2025-26 ପାଇଁ? ଅପସନ୍ ନମ୍ବର ଏ ଅଛି 4.9%, option B ଅଛି 4.4%, option C ଅଛି 6.2%, option D ଅଛି 7.2%। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ ପିଲେ? ୟାଙ୍କ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, 4.4%। କେତେ ହେବ? 4.4% ହେବ। ଓକେ, 2024-25ରେ କେତେ ଥିଲା ଜାଣିଛନ୍ତି? 2024-25ରେ ଥିଲା 4.8%। ଓକେ, ଏଇଟା ବି ମନେ ରଖିଥାନ୍ତୁ, 2024ରେ ଥିଲା, 24-25ରେ ଆପଣଙ୍କର ଥିଲା 4.8%। ଆଉ 2025-26 ପାଇଁ ଏଇଟା ହେଇଛି ଆପଣଙ୍କର କେତେ ନା 4.4% of GDP। କାହାର ଏଇଟା? ଜିଡିପିର, ଓକେ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଜିଡିପିର। ନେକ୍ସଟ କ୍ୱେଶ୍ଚନ ଯିବା, question number 6, India's agriculture sector contribute how much GDP in financial year 24? 2024 ପାଇଁ ଆପଣଙ୍କର ଇଣ୍ଡିଆର ଏଗ୍ରିକଲଚର ସେକ୍ଟରଟା କେତେ କଣ୍ଟ୍ରିବ୍ୟୁଟ୍ କରିଥିଲା ଟୁ ଜିଡିପି? ଅପସନ୍ କ'ଣ କ'ଣ ଅଛି? ଅପସନ୍ ଏ ଅଛି 16%, ଅପସନ୍ ବି ଅଛି 12%, ଅପସନ୍ ସି ଅଛି 18%, ଅପସନ୍ ଡି ଅଛି 20%। ତ ରାଇଟ୍ ଆନ୍ସର କ'ଣ ହେବ? କିଏ କହିପାରିବେ ଆପଣଙ୍କର? କିଏ କହିପାରିବ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର ହେବ। ଅପସନ୍ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର ହେବ, 16%। ପିଲେ, ଏଇଠି ଯଦି ଆମେ ଏଇ ଯୋଉ ଡିସ୍କସ୍ କରିକି ଗଲୁ ଫିସ୍କାଲ ଡେଫିସିଟ୍, ଫିସ୍କାଲ ଡେଫିସିଟ୍ ବାହାରିବାର ଫର୍ମୁଲା ଜାଣିଛନ୍ତି? ଫିସ୍କାଲ ଡେଫିସିଟ୍ କେମିତି ବାହାରେ? ଫିସ୍କାଲ ଡେଫିସିଟ୍ ବାହାରିବାର ଫର୍ମୁଲା ହେଉଛି ପିଲେ ଆପଣଙ୍କର ଟୋଟାଲ ଏକ୍ସପେଣ୍ଡିଚର ମାଇନସ୍ ଆପଣଙ୍କର ଟୋଟାଲ ରେଭିନ୍ୟୁ। ଯଦି ଟୋଟାଲ ଏକ୍ସପେଣ୍ଡିଚରରୁ ଆପଣ ଟୋଟାଲ ରେଭିନ୍ୟୁକୁ ମାଇନସ୍ କରୁଛନ୍ତି, ତ ଆପଣ କ'ଣ ପାଇବେ ନା ଆପଣଙ୍କର ଫିସ୍କାଲ ଡେଫିସିଟ୍ ପାଇବେ। ବୁଝିପାରୁଛନ୍ତି ସମସ୍ତେ? 6 ନମ୍ବର କ୍ୱେଶ୍ଚନ ଆମର କ୍ଲିୟର ହେଇଗଲା। 6 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେଲା? Option number A, 16%. Option number A, 16%. Next question ଯିବା। What is the growth percentage of foreign direct investment, ଯେଟାକୁ ଆମେ FDI କହୁଛେ ଫ୍ରେଣ୍ଡସ୍, FDI ଆମେ କହୁଛେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ 2025 ମସିହାରେ? ଆପଣ ଏଇଭଳିଆ କ୍ୱେଶ୍ଚନ ଡାଇରେକ୍ଟ ମଧ୍ୟ ପାଇପାରିବେ। ଇକୋନୋମିକ ସର୍ଭେରେ ଏଇସବୁ କ୍ୱେଶ୍ଚନ ଗୁଡ଼ାକ ମୁଁ ଆଣିଛି, ଏ କ୍ୱେଶ୍ଚନ ଗୁଡ଼ାକ ଆପଣମାନେ ଡାଇରେକ୍ଟ ପାଇପାରିବେ। ଏଗୁଡ଼ା ମନେ ରଖିଦିଅନ୍ତୁ ଟିକେ। ଚାରି ପାଞ୍ଚଟା ଡାଟା କ୍ୱେଶ୍ଚନ ଅଛି ଯେଉଁଟାକି ଆପଣଙ୍କ ପରୀକ୍ଷା ପାଇଁ ଦରକାର। ଟିକେ ମନେ ରଖିବା ପାଇଁ ପଡ଼ିବ, ମନେ ରହିଯିବ। ଅପସନ୍ ଦେଖିଲେ ଆପଣଙ୍କର ମନେ ପଡ଼ିଯିବ, ଏତେ ୱରିଡ୍ ହେବେନି। What is the growth of percentage of foreign direct investment in fiscal year 25? 2025ରେ କେତେ ରହୁଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ଗ୍ରୋଥଟା କେତେ ରହୁଛି ଆପଣଙ୍କର, କେତେ ପରସେଣ୍ଟ ରହୁଛି? ଅପସନ୍ ଏ ଅଛି 15.6%, option B ରହୁଛି 19.2%, option C ରହୁଛି 14.8%, option D ରହୁଛି ଆପଣଙ୍କର 17.9%। ତ ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର 7 ନମ୍ବର କ୍ୱେଶ୍ଚନର? Option number D right answer ହେବ, 17.9%। ଟିକେ ମନେ ରଖିଦିଅନ୍ତୁ, 17.9ଟା ଆପଣଙ୍କର କ'ଣ ଆସୁଛି? FDI। ଏଇଭଳିଆ ମନେ ରଖିଦିଅନ୍ତୁ। ପରୀକ୍ଷାରେ ଯଦି ଦେଖିବେ ଏଇଭଳିଆ ଡାଇରେକ୍ଟ କ୍ୱେଶ୍ଚନ, ଆପଣମାନେ ଆନ୍ସର ଦେଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which space agency launched the moon lander Athena? Athena ଯୋଉ ଆପଣଙ୍କର ମୁନ୍ ଲ୍ୟାଣ୍ଡର ରହୁଛି, ଆପଣଙ୍କର କୋଉ ସ୍ପେସ୍ ଏଜେନ୍ସି ୟାକୁ ଲଞ୍ଚ କରିଛି? ନାସା, ଇସ୍ରୋ, ଇସା, ରସକସ୍ମସ୍। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? ନାସା। ଓକେ, ନାସା ଆପଣଙ୍କର ଯୋଉ ରହୁଛି ମୁନ୍ ଲ୍ୟାଣ୍ଡର ଆଥେନା, ଏ ନାଁଟା ମନେ ରଖିଥିବେ, ଇଏ ଆପଣଙ୍କର ନାସାର, ୟାକୁ ନାସା ଆପଣଙ୍କର ଲଞ୍ଚ କରିଛି। ବୁଝିପାରୁଛନ୍ତି କି ନାହିଁ? ୟାକୁ ନାସା ଆପଣଙ୍କର ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। Next question, which country recently assumed the chairmanship of Bay of Bengal Intergovernmental Organization? ଗୋଟେ ଅର୍ଗାନାଇଜେସନ ଅଛି, ଆପଣମାନେ ନାଁ ଶୁଣିଥିବେ, Bay of Bengal Intergovernmental Organization। ଆଉ ଥରେ କହୁଛି, Bay of Bengal Intergovernmental Organization କୋଉ କଣ୍ଟ୍ରି ରିସେଣ୍ଟଲି ଏଜ୍ୟୁମ୍ କରିଛି ତାର ଚେୟାରମ୍ୟାନସିପ୍? ଓକେ, କିଏ ହେବ ରାଇଟ୍ ଆନ୍ସର? ଆମ ଇଣ୍ଡିଆ ହିଁ। Option number A right answer ହେବ, ଇଣ୍ଡିଆ। ବୁଝିପାରୁଛନ୍ତି କି ନାହିଁ? ଇଣ୍ଡିଆ। ଓକେ, ଇଣ୍ଡିଆ ତାର ରାଇଟ୍ ଆନ୍ସର। ୟେସ୍। ଆଚ୍ଛା, ଏହାର ମେମ୍ବର କୋଉମାନେ ଅଛନ୍ତି? ପରୀକ୍ଷାରେ ଏମିତି ବି କ୍ୱେଶ୍ଚନ ଆସିପାରିବ ଯେ ଆପଣଙ୍କର Bay of Bengal Intergovernmental Organization ଯୋଉ ରହିଲା, ତାର ଆପଣମାନଙ୍କର ମେମ୍ବର କୋଉମାନେ ଅଛନ୍ତି? ତାର ମେମ୍ବର କୋଉ ଗୁଡାକ ନା ଆପଣଙ୍କର ଇଣ୍ଡିଆ ରହିଲା, ଓକେ, ଦେନ୍ ଆପଣଙ୍କର ବାଂଲାଦେଶ ରହିଲା, ଓକେ, ବାଂଲାଦେଶ ରହିଲା, ଦେନ୍ ଆପଣଙ୍କର କିଏ ରହିବ? ମାଲଦ୍ୱୀପ ରହିଲା, ମାଲଦ୍ୱୀପ ରହିଲା, ଦେନ୍ ଆପଣଙ୍କର ଶ୍ରୀଲଙ୍କା ରହିଲା। ଏଇ ଚାରି ଜଣ ହଉଛନ୍ତି ମେମ୍ବର। ପରୀକ୍ଷାରେ ଅପସନ ଆସିଯିବ ଆଉ ଆପଣଙ୍କୁ ଅପସନକୁ ଏଲିମିନେଟ୍ କରିବା ପାଇଁ ପଡ଼ିବ କିଏ ତାର ମେମ୍ବର ନୁହେଁ। କିଏ କିଏ ତାର ମେମ୍ବର? ରିସେଣ୍ଟଲି ଯେହେତୁ ନ୍ୟୁଜରେ ଥିଲା, ଇଣ୍ଡିଆ, ବାଂଲାଦେଶ, ମାଲଦ୍ୱୀପ ଆଣ୍ଡ ଶ୍ରୀଲଙ୍କା। ଆଉ ଥରେ ମୋ ସହିତ କୁହନ୍ତୁ, ଇଣ୍ଡିଆ, ବାଂଲାଦେଶ, ମାଲଦ୍ୱୀପ, ଶ୍ରୀଲଙ୍କା। ଏଇ ଚାରିଟା ନେସନ ହଉଛନ୍ତି Bay of Bengal Intergovernmental ଅର୍ଗାନାଇଜେସନର ଗୋଟେ ଗୋଟେ ମେମ୍ବର। ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 10, who is the author of the book I Am? I Am ଗୋଟେ ବହିଟେ, ସେ ଯୋଉ ବୁକ୍ର ଅଥର କିଏ? ଓକେ, ଅପସନ କ'ଣ କହୁଛି ଦେଖିବା। ଗୋପୀଚାନ୍ଦ ପି ହିନ୍ଦୁଜା, ଅପସନ୍ ବି ଅଛି ରତନ ଟାଟା, ଅପସନ୍ ସି ଅଛି ନାରାୟଣ ମୂର୍ତ୍ତି, ଅପସନ୍ ଡି ଅଛି ରବି ଦାସ। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? I M ଯୋଉ ବହିଟା, ଓକେ, ଏ ବହିର ଅଥର ହେଉଛନ୍ତି କିଏ ନା ଗୋପୀ ଚାନ୍ଦ P Hinduja. Very very important, very very important, ବହୁତ ଇମ୍ପୋର୍ଟାଣ୍ଟ ବୁକ୍ଟା ଏଟା। ଏ ବୁକ୍କୁ ଯୋଉ ଏହାର ପ୍ରକାଶନ ହେଇଥିଲା ବାଇ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକଡ଼ଙ୍କ ଦ୍ୱାରା ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ମଧ୍ୟ, ମାନେ ଫେମସ୍ ହେଇଥିଲା ସେଇ ଟାଇମ୍ରେ, ନ୍ୟୁଜ୍ରେ ଥିଲା I M ବୁକ୍ଟେ। ଏ ବୁକ୍ର ଅଥର ହେଉଛନ୍ତି କିଏ? ଗୋପୀଚାନ୍ଦ ହିନ୍ଦୁଜା, very famous personality. Okay, next question ଯିବା, କ୍ୱେଶ୍ଚନ ନମ୍ବର 11। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଯେଉଁମାନେ ବି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ, ଟିକିଏ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରେ ଆହୁରି ଆପଣମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, OCS ପୂର୍ବରୁ କିମ୍ବା CGL ହେଲା, CHSL ହେଲା କିମ୍ବା ପୋଲିସ SI ହେଲା, ଯେକୌଣସି ଏକ୍ଜାମ ପୂର୍ବରୁ ମୋର ମହାମାରାଥନ କ୍ଲାସ୍ ପ୍ରାୟତଃ 5-10ଟା ଆସିଥାଏ, ଯେଉଁ କ୍ଲାସ୍ ଗୁଡ଼ାକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାରଣ ମୁଁ ବହୁତ ହି ରିସର୍ଚ୍ଚ କରିକିରି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆନାଲାଇଜ୍ କରିକିରି ସେଇଭଳିଆ କ୍ଲାସ୍ ଆଣିଥାଏ ଆଉ ଆପଣମାନେ ଡାଇରେକ୍ଟ କ୍ୱେଶ୍ଚନ ପାଆନ୍ତି। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଆଗରୁ ଜଡ଼ିତ ଅଛନ୍ତି, ସେମାନେ ଜାଣିଥିବେ OCS ପରୀକ୍ଷାରେ ସେମାନେ କେତେ ବେନିଫିଟ୍ ପାଇଥିଲେ, CGL CHSL ପରୀକ୍ଷାରେ ସେମାନେ କେତେ ବେନିଫିଟ୍ ପାଆନ୍ତି। ତ ସେଇଭଳି ଭାବରେ ଏଇ ଯେଉଁ ଆପଣଙ୍କର LTR ପରୀକ୍ଷା ଅଛି, ତା ପୂର୍ବରୁ ମୁଁ ସେମିତି PYQ ଏବଂ ଆପଣଙ୍କର ଯେଉଁ ଟ୍ରେଣ୍ଡକୁ ବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବା ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ ଗୁଡ଼ାକୁ ସିଲେକ୍ଟ କରିକି ତାର ଗୋଟେ PDF ବନେଇକି ମୁଁ ଆପଣଙ୍କୁ କ୍ଲାସ୍ କରୁଛି ପ୍ରତିଦିନ। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ସମୟ ଏବେ ଟାଇମ୍ ହେଉଛି ରାତି 1, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, କାଲି ଛାଡ଼ିବି। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଯେହେତୁ ଟିକେ ପରିଶ୍ରମ ହେଉଛି, ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଟିକେ ଗୁରୁ ଦକ୍ଷିଣା ସ୍ୱରୂପ ସବସ୍କ୍ରାଇବ୍ କରିବା। 11 ନମ୍ବର କ୍ୱେଶ୍ଚନକୁ ଯିବା। Which country launch Operation Devil Hunt? Operation Devil ହଣ୍ଟକୁ ଆପଣଙ୍କର କୋଉ କଣ୍ଟ୍ରି ଲଞ୍ଚ କରିଛି? ଏ ତ ବହୁତ ହି ଫେମସ୍ ଆଉ ଏ କ୍ୱେଶ୍ଚନ ଆପଣଙ୍କର ଆସିପାରେ ମଧ୍ୟ। ଓକେ, ଏ କ୍ୱେଶ୍ଚନ ମଧ୍ୟ ଆପଣଙ୍କର ଆସିପାରେ, ଏଇଭଳିଆ କ୍ୱେଶ୍ଚନ ଆପଣଙ୍କର ଆସିପାରେ। କିଏ କରିଛି ଆପଣ ଅପରେସନ ଡେଭିଲ୍ ହଣ୍ଟ? କାହାର? ବାଂଲାଦେଶ। ଓକେ, ଅପରେସନ ଡେଭିଲ୍ ହଣ୍ଟଟା କାହାର? ବାଂଲାଦେଶ। ନେକ୍ସଟ କ୍ୱେଶ୍ଚନ ଯିବା। ହଁ, ଆଉ 50ଟା MCQ ଯୋଉ ଅଛି, ମୁଁ ବାରମ୍ବାର କହୁଛି ଫ୍ରେଣ୍ଡସ୍, 50ଟା MCQ ବାଲା ଯୋଉ କ୍ଲାସଟା ଅଛି, ସେ କ୍ଲାସଟା ଯାଇକି ଆଗେ ଦେଖିଦିଅନ୍ତୁ। 50ଟା MCQ ଆପଣମାନେ ପାଇବେ ସେଠି। ଓକେ, ନେକ୍ସଟ ଯିବା। Which state hosted the world largest Jhumur festival? ୱାର୍ଲଡର largest Jhumur festival ହେଇଥିଲା ରିସେଣ୍ଟଲି, ଆପଣଙ୍କର କୋଉ ଷ୍ଟେଟ୍ ତାକୁ ହୋଷ୍ଟ କରିଥିଲା? ମେନଲି ଝୁମୁର ଡାନ୍ସ ଯୋଉଟା ଆପଣ ପରଫର୍ମ କରୁଛନ୍ତି, ସେଟା ଆପଣଙ୍କର belongs to Assam state. Okay, ତେଣୁ ଇଏ କୋଉ ଷ୍ଟେଟ୍ ତାକୁ ହୋଷ୍ଟ କରିଥିଲା ନା ଆସାମ ତାକୁ ହୋଷ୍ଟ କରିଥିଲା। ଅପସନ ନମ୍ବର ସି ଯୋଉମାନେ ଭାବୁଛନ୍ତି ବିଲକୁଲ ଠିକ ଅଛନ୍ତି, ଆସାମ ହିଁ ତାର ରାଇଟ୍ ଆନ୍ସର ହବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, question number 13। Which state government has launched Viksit Gaon scheme? Viksit Gaon scheme recently ଆପଣଙ୍କର ଲଞ୍ଚ କରାହେଇଛି, କୋଉ ଷ୍ଟେଟ୍ ଦ୍ୱାରା ଲଞ୍ଚ କରାହେଇଛି? ଅପସନ କ'ଣ କ'ଣ ଅଛି ଦେଖିବା। ଅପସନ ଏ ଅଛି ଓଡ଼ିଶା, ଅପସନ ବି ଅଛି ରାଜସ୍ଥାନ, ଅପସନ ସି ଅଛି ବିହାର, ଅପସନ ଡି ଅଛି ମଧ୍ୟପ୍ରଦେଶ। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? ଆମ ଓଡ଼ିଶା। ଆମ ଓଡ଼ିଶାରେ ହିଁ ଏଟା ଲଞ୍ଚ କରାଯାଇଛି CM Mohan ମାଝୀଙ୍କ ଦ୍ୱାରା। ଓକେ, ତ ଆପଣଙ୍କର ବିକଶିତ ଗାଁଓ CM Mohan ମାଝୀଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 14 କୁ ଯିବା। Which state hosted the Surajkund Mela 2025? Surajkund Mela ଆପଣଙ୍କ ଯୋଉ 2025 ରେ ହେଇଛି, ତାକୁ କୋଉ ଷ୍ଟେଟ୍ ହୋଷ୍ଟ କରିଛି? ଅପସନ ଏ ଅଛି ବିହାର, ଅପସନ ବି ଅଛି ଗୁଜରାଟ, ଅପସନ ସି ଅଛି ହରିୟାଣା, ଅପସନ ଡି ଅଛି ଗୋଆ। ତ ସୁରଜକୁଣ୍ଡ ମେଲା ଯୋଉ ଫ୍ରେଣ୍ଡସ୍ ଆପଣଙ୍କର ହେଇଛି, ୟାକୁ ହୋଷ୍ଟ କରିଥିବା କଣ୍ଟ୍ରିର ନାଁ ହେଉଛି ଆପଣଙ୍କର ଷ୍ଟେଟ୍ର ନାଁ ହେଉଛି ଆପଣଙ୍କର ହରିୟାଣା। ଅପସନ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର ହେବ। ଏର ଥିମ୍ ଷ୍ଟେଟ୍ କୋଉମାନେ ଥିଲେ ଜାଣିଛନ୍ତି? ଏର ଥିମ୍ ଷ୍ଟେଟ୍ ଥିଲେ ଆପଣଙ୍କର ଓଡ଼ିଶା ଆଣ୍ଡ ଆପଣଙ୍କର MP Madhya Pradesh. ଏ ଦି ଜଣ ଏହାର ଥିମ୍ ଷ୍ଟେଟ୍ ଥିଲେ, ବୁଝିହେଲା କି ନାହିଁ? ଓଡ଼ିଶା ଆଉ MP ଏହାର ଥିମ୍ ଷ୍ଟେଟ୍ ଥିଲେ ଆଣ୍ଡ ଆପଣଙ୍କର ୟାକୁ ହୋଷ୍ଟ କରିଛି କିଏ? ଆପଣଙ୍କର ହରିୟାଣା। Option number C right answer. Next କ୍ୱେଶ୍ଚନକୁ ଯିବା friends. Which bank has become the signatory of the Partnership of Carbon Accounting Financials? Okay, Partnership for Carbon Accounting Financials, ତାକୁ ଆମେ କହୁଛେ PCAF। ଏଠି ଲେଖା ହେଇଛି PCAF, Partnership for Carbon Accounting Financials. Which bank, କୋଉ ବ୍ୟାଙ୍କ ତାର ରହୁଛି? ଓକେ, ଅପସନ କ'ଣ କ'ଣ ଅଛି ଦେଖିବା। ଅପସନ ଏ ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଅପସନ ବି ଅଛି bank of Baroda, option C ଅଛି କାନାରା ବ୍ୟାଙ୍କ, ଅପସନ ଡି ଅଛି ଇଣ୍ଡିଆନ ଓଭରସିଜ ବ୍ୟାଙ୍କ। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? Option number D right answer ହେବ, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ। ମନେ ରଖିଥିବେ, ଏଭଳିଆ କ୍ୱେଶ୍ଚନ ମଧ୍ୟ ଆପଣ ଜାଣି ଡାଇରେକ୍ଟ ପାଇବେ, କ୍ୱେଶ୍ଚନ ପରୀକ୍ଷାରେ ମଧ୍ୟ ପାଇପାରିବେ ଆପଣ। ତ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଆପଣଙ୍କର ଏହାର ସିଗ୍ନେଟୋରୀ ଅଛି, ବୁଝିଗଲେ କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 16। Which city will host the Global Justice, Love and Peace Summit? Global ଗୋଟେ ହୁଏ ଜଷ୍ଟିସ୍, ଲଭ୍ ଆଉ ପିସ୍, ଜଷ୍ଟିସ୍, ଲଭ୍ ଆଉ ପିସ୍, ଏଇ ସମିଟ୍ ଯୋଉଟା 2025ରେ ଆପଣଙ୍କର ହେଇଥିଲା, ତାର ହୋଷ୍ଟ କଣ୍ଟ୍ରି ଆପଣଙ୍କର କୋଉ ସିଟି ବା କୋଉ କଣ୍ଟ୍ରି ତାର ହୋଷ୍ଟ ଥିଲା? କୋଉଟା ଆପଣଙ୍କ ରାଇଟ୍ ଆନ୍ସର ହବ? Option number D right answer ହବ, Abu Dhabi. Okay, option number D ଆପଣଙ୍କ ରାଇଟ୍ ଆନ୍ସର ହବ, ଆବୁଧାବି। ଓକେ, ଆଚ୍ଛା, ମତେ ଆଉ ଗୋଟେ କ୍ୱେଶ୍ଚନ କହିଲେ, ଏଇଠି ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି ଆପଣଙ୍କୁ। First Indian bank to join ଆପଣଙ୍କର PCAF, ପ୍ରଥମ ଇଣ୍ଡିଆନ୍ ବ୍ୟାଙ୍କ କିଏ ଯିଏ ଆପଣଙ୍କର PCAF, ଯୋଉଟା ଆମେ କହୁଛେ Partnership for Carbon Accounting Financial, ସେ PCAF କୁ ଜଏନ୍ କରିଥିବା ପ୍ରଥମ ଆପଣଙ୍କର କଣ୍ଟ୍ରିଟା ଆପଣଙ୍କର କିଏ ରହୁଛି? ପ୍ରଥମ ଇଣ୍ଡିଆନ୍ ବ୍ୟାଙ୍କ ସେଟା ଆପଣଙ୍କର କିଏ ରହୁଛି? ଓକେ, ଆଉ ଥରେ କହୁଛି, ପ୍ରଥମ ଇଣ୍ଡିଆନ୍ ବ୍ୟାଙ୍କ କିଏ ରହୁଛି ଯିଏ ଆପଣଙ୍କର PCAF କୁ ଜଏନ୍ କରିଥିଲା? ପରୀକ୍ଷାରେ ଏମିତି କ୍ୱେଶ୍ଚନ ମଧ୍ୟ ଆସିପାରିବ। ଆପଣଙ୍କର ୟୁନିୟନ ବ୍ୟାଙ୍କ। କ'ଣ? Union Bank of India. Union Bank of India ପ୍ରଥମେ ଇଣ୍ଡିଆର ପ୍ରଥମ ବ୍ୟାଙ୍କ ଯିଏକି ଆପଣଙ୍କର PCAF କୁ ଜଏନ୍ କରିଥିଲା, Partnership for Carbon Accounting Financials. 17 number question କୁ ଆସିବା। Bart De Wever become PM, sorry, Bart De Wever become the PM of which country? ଇଏ କୋଉଠିକାର ପ୍ରଥମ ମାନେ PM ହେଇଛନ୍ତି ଏବେ ରିସେଣ୍ଟଲି ଆପଣଙ୍କର ବାର୍ଟ ଦେ ୱେଭର? ତ ଇଏ ଆପଣଙ୍କର ବେଲଜିୟମର ହେଇଛନ୍ତି। Option number A right answer ହେବ। ବେଲଜିୟମର ଇଏ ଆପଣଙ୍କର PM ହେଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ କୁ ଯିବେ। India's first AI university will be set up in which state? ପ୍ରଥମ AI university ଇଣ୍ଡିଆର କୋଉ ଷ୍ଟେଟରେ ଆପଣଙ୍କର ସେଟଅପ୍ କରାଯିବ? ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ, ତାମିଲନାଡୁ। ରାଇଟ୍ ଆନ୍ସର କ'ଣ ହେବ ପିଲେ? ରାଇଟ୍ ଆନ୍ସର ହେବ ଅପସନ ନମ୍ବର ଏ, ଆପଣଙ୍କର ମହାରାଷ୍ଟ୍ରରେ। ଅପସନ ନମ୍ବର ଏ ହେବ। ମହାରାଷ୍ଟ୍ରରେ ଆପଣଙ୍କର କ'ଣ କରାଯାଇଛି? ଇଣ୍ଡିଆର ଫାଷ୍ଟ AI university setup କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 19 ଦେଖନ୍ତୁ। ଏକ୍ସରସାଇଜ ଉପରେ ମୁଁ ବାରମ୍ବାର କହିଛି, ଟିକେ ପ୍ରାକ୍ଟିସ କରିବେ। ଏକ୍ସରସାଇଜ ଉପରେ ଆପଣଙ୍କର କ୍ୱେଶ୍ଚନ ଆପଣ ନିହାତି ପାଇବେ। ଓକେ, ଏକ୍ସରସାଇଜ ଉପରେ ଆପଣ କ୍ୱେଶ୍ଚନ ନିହାତି ପାଇବେ। Exercise Equivarane 2025 has been conducted by India and which country? Equivarane ଯୋଉଟା ରହୁଛି ଆପଣଙ୍କର 2025ର, ଏଟା ଇଣ୍ଡିଆ ଆଉ କୋଉ କଣ୍ଟ୍ରି ଭିତରେ ଆପଣଙ୍କର ଏକ୍ସରସାଇଜଟା ହେଇଥାଏ? Option number C right answer ହେବ। ଅପସନ ନମ୍ବର ସି, ମାଲଦୀପ। ମାଲଦୀପ ଆଉ ଆପଣଙ୍କର ଇଣ୍ଡିଆ, ଏ ଭିତରେ ଇକ୍ୱିଭେରେନ୍ ଯୋଉ ଏକ୍ସରସାଇଜଟା ଆପଣଙ୍କର ହେଇଥାଏ, ଇଏ ହେଉଛି 13 ଏଡିସନ। ଏବେ ଯୋଉ 2025ରେ ଯୋଉଟା ହେଇଛି, ଇଏ ହେଉଛି 13, 13ତମ ଏଡିସନ। Very very important. Exercise ଉପରେ ଫ୍ରେଣ୍ଡସ୍ କ୍ୱେଶ୍ଚନ ଆପଣଙ୍କର ନିହାତି ଆସିବ, ତାକୁ ଟିକେ ଦେଖିକି ଯିବେ। ଓକେ, ତାକୁ ଟିକେ ଦେଖିକି ଯିବେ, ବୁଝିହେଲା କି ନାହିଁ? ଆପଣ ଯଦି କହିବେ ମୁଁ କିଛି ଏକ୍ସରସାଇଜକୁ ଡିସ୍କସ୍ କରିଦେବି। ଓକେ, କରିଦେବି, କିଛି ଏକ୍ସରସାଇଜ ଡିସ୍କସ୍ କରିଦେବି। ଯେମିତି ଧର୍ମ ଗାର୍ଡିଆନ ଯୋଉ ଏକ୍ସରସାଇଜଟା ରହିଲା, ସେଟା ଆପଣଙ୍କର ଇଣ୍ଡିଆ ଆଣ୍ଡ ଜାପାନ ମଧ୍ୟରେ ହୁଏ। ଧର୍ମ ଗାର୍ଡିଆନ ଭେରି ଭେରି ଇମ୍ପୋର୍ଟାଣ୍ଟ। ଧର୍ମ Guardian exercise very very important, India and Japan ଭିତରେ ହୁଏ। ସମ୍ପ୍ରୀତି ଗୋଟେ ଏକ୍ସରସାଇଜ ରହିଲା, ଟିକେ ଡିସ୍କସ୍ କରିଦେଉଛି। ଦେଖନ୍ତୁ, ସମ୍ପ୍ରୀତି ଗୋଟେ ଏକ୍ସରସାଇଜର ନାଁ ହେଉଛି ସମ୍ପ୍ରୀତି। ପରୀକ୍ଷାରେ ଆସେ, ଏଇଭଳିଆ ପରୀକ୍ଷାରେ ଆସେ। ଓକେ, ସମ୍ପ୍ରୀତି ଗୋଟେ ଏକ୍ସରସାଇଜ ଅଛି। ଏ ସମ୍ପ୍ରୀତି ଏକ୍ସରସାଇଜଟା କାହା କାହା ଭିତରେ ହୁଏ ଫ୍ରେଣ୍ଡସ୍? ସମ୍ପ୍ରୀତି ଏକ୍ସରସାଇଜଟା କାହା କାହା ମଧ୍ୟରେ ହୁଏ? ଇଣ୍ଡିଆ ଆଣ୍ଡ ବାଂଲାଦେଶ। କାହା କାହା ମଧ୍ୟରେ ହୁଏ? ଇଣ୍ଡିଆ ଆଣ୍ଡ ବାଂଲାଦେଶ ମଧ୍ୟରେ ହୁଏ। ବୁଝିହେଲା କି ନାହିଁ? ସେମିତି ଗୋଟେ ଏକ୍ସରସାଇଜ ମୁଁ କହୁଛି ମିତ୍ର ଶକ୍ତି। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମିତ୍ର ଶକ୍ତି। ଓକେ, ମିତ୍ର ଶକ୍ତି ଯୋଉ ଏକ୍ସରସାଇଜଟା ରହିଲା ଫ୍ରେଣ୍ଡସ୍, ଏ ମିତ୍ର ଶକ୍ତି ଏକ୍ସରସାଇଜ ଆପଣଙ୍କର କାହା କାହା ମଧ୍ୟରେ ହୁଏ ନା ମିତ୍ର ଶକ୍ତି ଯୋଉ ଏକ୍ସରସାଇଜ ରହିଲା, ଇଏ ଆପଣଙ୍କର ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ହୁଏ। କାହା କାହା ଭିତରେ ହୁଏ? ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ହୁଏ। ମିତ୍ର, ଇଣ୍ଡିଆର ମିତ୍ର କିଏ ନା ଆପଣଙ୍କର ଶ୍ରୀଲଙ୍କା। ତେଣୁ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଯୋଉ ଏକ୍ସରସାଇଜଟା ହଉଛି, ତାକୁ ମିତ୍ର ଶକ୍ତି କହୁଛେ। ସେମିତି ଗୋଟେ ଅଛି ମୈତ୍ରୀ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ମଧ୍ୟ ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ। ମୈତ୍ରୀ ଯୋଉ ଏକ୍ସରସାଇଜ ରହୁଛି, ଇଏ ମୈତ୍ରୀ ଏକ୍ସରସାଇଜଟା କାହା କାହା ମଧ୍ୟରେ ହୁଏ? କିଏ କହିପାରିବେ? ମୈତ୍ରୀ ଏକ୍ସରସାଇଜ କାହା କାହା ମଧ୍ୟରେ ହୁଏ? ଇଣ୍ଡିଆ ଆଉ ଥାଇଲାଣ୍ଡ ମଧ୍ୟରେ ହୁଏ। ଇଣ୍ଡିଆ ଆଉ ଥାଇଲାଣ୍ଡ ରିସେଣ୍ଟଲି ହେଇଛି। ଓକେ, ଇଣ୍ଡିଆ ଆଉ ଥାଇଲାଣ୍ଡ ମଧ୍ୟରେ ହୁଏ ମୈତ୍ରୀ ଏକ୍ସରସାଇଜ। ସେମିତି ଆଉ କିଛି କହିଦଉଛି, ଏଇଠି କହିଦଉଛି, ଆଉ କିଛି ଏକ୍ସରସାଇଜ କହୁଛି। ଓକେ, ଏଠୁ ବ୍ଲାଙ୍କ ପେପର ନେଇଯିବା, ବ୍ଲାଙ୍କ ସ୍ଲାଇଡ୍ ଗୋଟେ ନେଇଯିବା। ଏଇଠି ଆମେ ଆଉ କିଛି ଏକ୍ସରସାଇଜକୁ ଡିସ୍କସ୍ କରିନେବା। ଓକେ, ଦେଖନ୍ତୁ। ଆଚ୍ଛା, ଏଠି ଆଉ ଗୋଟେ କହୁଛି ବଜ୍ର ପ୍ରହାର। ବଜ୍ର ପ୍ରହାର, ବଜ୍ର ପ୍ରହାର, ବଜ୍ର ପ୍ରହାର ଯୋଉ ଏକ୍ସରସାଇଜଟା ରହିଲା, ଏଟା ଆପଣଙ୍କର କାହା କାହା ମଧ୍ୟରେ ହୁଏ? ଏଟା ଆପଣଙ୍କର ଇଣ୍ଡିଆ ଆଣ୍ଡ US ମଧ୍ୟରେ ହୁଏ ବଜ୍ର ପ୍ରହାର। ସେମିତି ଆଉ ଗୋଟେ ରହିଲା ନୋମାଡିକ୍ ଏଲିଫେଣ୍ଟ। ନା ଦେଖୁଛନ୍ତି, ନୋମାଡିକ୍ ଏଲିଫେଣ୍ଟ। ନୋମାଡିକ୍ ଏଲିଫେଣ୍ଟ କାହା କାହା ମଧ୍ୟରେ ହୁଏ? ଇଣ୍ଡିଆ ଆଉ Mongolia, India and Mongolia. Okay, ସମୁଦ୍ର ଶକ୍ତି ଗୋଟେ ଅଛି, ସମୁଦ୍ର ଶକ୍ତି। ସମୁଦ୍ର ଶକ୍ତି କାହା କାହା ମଧ୍ୟରେ ହୁଏ? India and Indonesia. Important, India Indonesia ମଧ୍ୟରେ ଏଇଟା ହଉଛି ଆପଣଙ୍କର ସମୁଦ୍ର ଶକ୍ତି। ସେମିତି ଧର୍ମ ଗାର୍ଡିଆନ, ଧର୍ମ ଗାର୍ଡିଆନ ଆପଣଙ୍କର କାହା କାହା ମଧ୍ୟରେ ହଉଛି ନା ଇଣ୍ଡିଆ ଆଣ୍ଡ ଜାପାନ। ଇଣ୍ଡିଆ ଆଉ କାହା ମଧ୍ୟରେ ହଉଛି ନା ଜାପାନ ମଧ୍ୟରେ ହଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଥରେ କହିଦଉଛି ସବୁ ଗୁଡାକ, ଯେତିକି ମୋର ମନେ ପଡିଲା ମୁଁ ସେତିକି କହୁଛି। ନୋମାଡିକ୍ ଏଲିଫେଣ୍ଟ ଇଣ୍ଡିଆ ଆପଣଙ୍କର ମଙ୍ଗୋଲିଆ, ସମୁଦ୍ର ଶକ୍ତି ଇଣ୍ଡିଆ ଇଣ୍ଡୋନେସିଆ, ବଜ୍ର ପ୍ରହାର ଇଣ୍ଡିଆ US, ଧର୍ମ ଗାର୍ଡିଆନ ଇଣ୍ଡିଆ ଜାପାନ। ଏପଟେ ଥିଲା କ'ଣ? ମିତ୍ର ଶକ୍ତି ଇଣ୍ଡିଆ ଶ୍ରୀଲଙ୍କା, ସମୁଦ୍ର ଆପଣଙ୍କର ମୈତ୍ରୀ ଇଣ୍ଡିଆ ଥାଇଲାଣ୍ଡ, ସମ୍ପ୍ରୀତି ଇଣ୍ଡିଆ ଆଉ ବାଂଲାଦେଶ। ସମ୍ପ୍ରୀତି କାହାର? ଇଣ୍ଡିଆ ଆଉ ବାଂଲାଦେଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 19 ଆମର କମ୍ପ୍ଲିଟ୍ ହେଇଥିଲା।
Question number 20 ଦେଖନ୍ତୁ, ଆଜିର କ୍ଲାସର last question. Which country won the 2025 Under 19 Women's T20 World Cup? Under 19 Women's T20 World Cup 2025 ମସିହାରେ କିଏ ବିଜେତା ହେଇଛି? India, Australia, England, South Africa. କୋଉଟା ରାଇଟ୍ ଆନ୍ସର ହବ? ଇଣ୍ଡିଆ ବା ଆମ ଭାରତ। ଓକେ, ଇଣ୍ଡିଆ ଏହାର ରାଇଟ୍ ଆନ୍ସର ହବ। ରନର୍ସ ଅପ୍ କିଏ ଅଛି? ସାଉଥ ଆଫ୍ରିକା। ଇଏ ହେଉଛି ରନର୍ସ ଅପ୍ ଥିଲା। ଇଣ୍ଡିଆ ଆପଣଙ୍କର ଜିତିଥିଲା ଆପଣଙ୍କର Under 19 Women's T20 World Cup। ବୁଝିଗଲେ କି ନାହିଁ? ଇଏ ରହିଲା ଆମର 20ଟା MCQ question. କାଲି 50ଟା MCQ question ଯୋଉ ଡିସ୍କସ୍ କରିଥିଲେ, ତା ବାଦେ ଇଏ ଆଉ 20ଟା MCQ question. ଆପଣଙ୍କର ଟୋଟାଲ ମୁଁ 70ଟା MCQ question discus କରିଦେଲି। ସବୁ ବଛା ବଛା କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ କରିଦେଲି ଆପଣଙ୍କର ଏକ୍ଜାମ ପୂର୍ବରୁ। ବାକି ଆପଣ କେତେ ମନେ ରଖୁଛନ୍ତି, କେତେ ରିଭାଇଜ କରୁଛନ୍ତି, ସେଟା ଆପଣଙ୍କ ଉପରେ। କ୍ୱେଶ୍ଚନ୍ ଏଇଠୁ କିନ୍ତୁ ଆସିବ। ଓକେ, ଆଉ ନେକ୍ସଟ କ୍ଲାସ୍ ଗୁଡ଼ାକ ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ୍ ଆସିବ, ପଲିଟି ଫଲିଟି ଆମେ ଡିସ୍କସ୍ ମଧ୍ୟ କରିବା। ତ ଆପଣ ଏତିକି କ୍ଲାସ୍ ଆଗେ ସାରନ୍ତୁ। ଓକେ, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ। ରହୁଛି, ନମସ୍କାର। ସମସ୍ତଙ୍କ ପରୀକ୍ଷା ଭଲ ହଉ, ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।